ଗ୍ରାଜୁଏସନ୍ ସରିଗଲା, ମୋବାଇଲ ଖୋଲୁଛନ୍ତି, ଇନବକ୍ସ ଚେକ୍ କରୁଛନ୍ତି, କିଛି ନାହିଁ, ନୋ କଲ୍, ନୋ ରିପ୍ଲାଏ। ଏବେ ତୁମେମାନେ ଭାବୁଛ ମୁଁ ଏତେ ୟୁଜଲେସ୍ ନା କ'ଣ? କାରଣ ଏଇ 6-7 ମିନିଟ୍ର ଭିଡ଼ିଓ ଆପଣ ଦେଖି ସାରିବା ପରେ ଆପଣ ଏକ ଡିସିସନ୍ ନେବେ, ଆପଣ ଗିଭ୍ ଅପ୍ କରିବେ କି ମୁଭ୍ ଫରୱାର୍ଡ଼। ମୁଁ ଜାଣିଛି, ଗ୍ରାଜୁଏସନ୍ ସରିବା ପରେ ସବୁ ପିଲା IT industry ବା ସଫ୍ଟୱେର୍ ଫିଲ୍ଡରେ କ୍ୟାରିୟର ପାଇଁ ଚେଷ୍ଟା କରନ୍ତି। ମୁଁ ଆପଣଙ୍କୁ କହିବି IT job କେମିତି ଆକ୍ଚୁଆଲି ମିଳେ, ଗ୍ରାଜୁଏସନ୍ ପରେ ଷ୍ଟ୍ରଗଲ୍ କ'ଣ ଏବଂ ଫାଷ୍ଟ ଅପରଚ୍ୟୁନିଟି କେମିତି ଚେକ୍ କରାଯାଏ। ଆଜିର ଏଇ ଭିଡ଼ିଓରେ ମୁଁ ଜଣେ ସଫ୍ଟୱେର୍ ଇଞ୍ଜିନିୟର ହିସାବରେ ଆପଣଙ୍କୁ କିଛି ପ୍ରାକ୍ଟିକାଲ ଷ୍ଟେପ୍ ଏବଂ ରୋଡ଼ମ୍ୟାପ୍ ବିଷୟରେ କହିବି, ଯାହା ସାହାଯ୍ୟରେ ଆପଣ ନିଜର ପ୍ରଥମ IT job ଖୁବ୍ ସହଜରେ ପାଇପାରିବେ। ତେଣୁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ସତ କହିବାକୁ ଗଲେ, one of the biggest mistakes ହେଲା ପିଲାମାନଙ୍କର କ'ଣ କି ସବୁ କିଛି ଶିଖିଯିବା। ମାନେ ସେମାନେ ଗ୍ରାଜୁଏସନ୍ ପରେ ଫ୍ରେଶଲି ୟୁଟ୍ୟୁବ୍, ସପୋଜ୍ ୟୁଟ୍ୟୁବ୍ ଖୋଲିକି ଦେଖିଲେ, ତାଙ୍କୁ ଲାଗିବ ମୁଁ HTML ଶିଖିବି, CSS ଶିଖିବି, ଜାଭାସ୍କ୍ରିପ୍ଟ ଶିଖିବି, ଜାଭା ଶିଖିବି, ପାଇଥନ୍ ଶିଖିବି, AWS, AI, data science ସବୁ କିଛି ଶିଖିଯିବି, ମୋ ଜବ୍ ମିଳିଯିବ। ତେଣୁ ମେନ୍ କଥା ହେଲା ଆପଣଙ୍କୁ ଏନି ଟେକ୍ ଷ୍ଟାକ୍ ଚୁଜ୍ କରିବାର ଅଛି। କାରଣ ଗୋଟେ ଟେକ୍ ଷ୍ଟାକ୍, ଯେତେବେଳେ ଆପଣ ଗୋଟେ IT industry entry କରିବେ, ଆପଣଙ୍କୁ ଗୋଟେ ପ୍ରୋଜେକ୍ଟରେ ଆପଣଙ୍କୁ ଯିବ। You may be a full stack, ହଁ, ସେତେବେଳେ ଦୁଇ ତିନିଟା ସ୍କିଲ୍ ଦରକାର, ବଟ୍ ଆପଣଙ୍କୁ ଏଣ୍ଟ୍ରି ଲେଭେଲ୍ ପାଇଁ କୌଣସି ଗୋଟେ ସ୍କିଲ୍ ଦରକାର। ତେଣୁ ତା ଉପରେ ଫୋକସ୍ କର। ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ୱିଦାଉଟ୍ ଏକ୍ସପିରିଏନ୍ସର ଜବ୍ କେମିତି କରିବେ? କାରଣ IT industry fresher friendly ଜମା ବି ନୁହେଁ। ଖାଲି ପଢ଼ିଲେ ହେବନି, ଆପଣଙ୍କୁ ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ ବି ଦରକାର ନିଜର। ତେଣୁ ନିଜର କ'ଣ କରିବେ, ଦୁଇଟା ତିନିଟା ପ୍ରୋଜେକ୍ଟ ତିଆରି କରନ୍ତୁ। ଏକ୍ଜାମ୍ପଲ୍, ଗୋଟେ ସିମ୍ପଲ୍ ୱେଦର ଆପ୍ ବନାନ୍ତୁ କିମ୍ବା ଗୋଟେ ଟୁ do list app ବନାନ୍ତୁ, ନହେଲେ ଗୋଟେ ଲାଇବ୍ରେରୀ ମ୍ୟାନେଜମେଣ୍ଟ ବନାନ୍ତୁ। କିଛି ଗୋଟେ ବନେଇଲେ ସେଇଥିରେ ଆପଣଙ୍କର ଲାଇକ୍ ଆପଣ ରିଅଲ୍ ଜିନିଷ ଗୁଡ଼ା ଫେସ୍ କରିବେ। ଯେତେବେଳେ ଇଣ୍ଡଷ୍ଟ୍ରି ଲେଭେଲରେ ଆପଣ କାମ କରିବେ, ସେତେବେଳେ ଆପଣଙ୍କୁ ରିଅଲ୍ ୱାର୍ଲଡ଼ ଏକ୍ସପିରିଏନ୍ସ, ନା କି ଏଇ ଆପଣଙ୍କୁ ସିମ୍ପଲ୍ ଡିଜାଇନ୍ ଦିଆଯିବ, ଏଇଟା ଏଇଟା ଏଇଟା, ସେମିତି କିଛି ନୁହଁ। ତେଣୁ ଆପଣ ଯଦି ପ୍ରୋଜେକ୍ଟ କରୁଛନ୍ତି, ଦେନ୍ ଆପଣଙ୍କୁ ରିଅଲ୍ ୱାର୍ଲଡ଼ ଏକ୍ସପିରିଏନ୍ସ ମିଳିବ। ତ ସେଇଠୁ ଆପଣଙ୍କ ଏକ୍ସପିରିଏନ୍ସ ଗେନ୍ ହେଇଯିବ। ତେଣୁ ତାପରେ ଆପଣ ପ୍ରୋଜେକ୍ଟ କରିସାରିଲା ପରେ ଆପଣ ଆଉ ଗୋଟେ ଜିନିଷ କରନ୍ତୁ କି ଆପଣଙ୍କ କୋଡ଼୍କୁ ଗିଟହବ୍ରେ ଗୋଟେ ଆକାଉଣ୍ଟ ଖୋଲନ୍ତୁ ଆଉ ଗିଟହବ୍ରେ ଆପଣଙ୍କ କୋଡ଼୍କୁ ଆଡ଼୍ କରନ୍ତୁ। ଗିଟହବ୍ ହେଉଛି ଆକ୍ଚୁଆଲି ଗୋଟେ ଡେଭଲପରର ଡିଜିଟାଲ୍ ଆଇଡେଣ୍ଟିଟି। ଆପଣ ଯାଇକି ଚେକ୍ କରିପାରିବେ ନେଟ୍ରେ କି ଗିଟହବ୍ କ'ଣ। ଯଦି ଆପଣମାନେ ଚାହୁଁଛନ୍ତି, ମୁଁ ୟା ଉପରେ ବି ଗୋଟେ ଭିଡ଼ିଓ ନେକ୍ସଟ ବନେଇବି। ତେଣୁ ଆପଣଙ୍କ କୋଡ଼୍ ଗିଟହବ୍ରେ ଆଡ଼୍ କରନ୍ତୁ। ତେଣୁ that's when a fresher become junior developer. ଯେତେବେଳେ ଆପଣ ଆଡ଼୍ କଲେ, ଦେନ୍ ଆପଣ ନୋଟିସ୍ ଆସିବେ ସମସ୍ତଙ୍କର, HR ଫେଚଆର୍ ଯେଉଁମାନେ ଖୋଜୁଥିବେ ଜବ୍ କି ଆର ମାନେ ମୁଁ ଜାଣିବି କେମିତି କି, ଲାଇକ୍ ଗୋଟେ HR ଜାଣିବ କି କେମିତି କି you are a developer, you have experience in software industry. ତ ସେଇଟା ଗିଟହବ୍ ହେଉଛି ଆପଣଙ୍କର ଗୋଟେ ଆଇଡେଣ୍ଟିଟି। ତାପରେ ଆମେ ଆଉ ଗୋଟେ ଜିନିଷ ଆସିବା, resume building and LinkedIn networking. ତ ଆଜିକାଲି ଦୁନିଆରେ ରେଜ୍ୟୁମେ ଆଉ ବସିକି, ଧର ଗୋଟେ ରେଜ୍ୟୁମେ ଆପଣ ଜଣଙ୍କୁ ପଠେଇଲେ ଗୋଟେ ଏଚ୍ଆର୍କୁ, ସେ ବସିକି ସ୍କ୍ରଲ୍ କରିକି ଫୁଲ୍ ରେଜ୍ୟୁମେ ଦେଖିପାରିବନି। ତେଣୁ ସବୁ କମ୍ପାନୀ ଏବେ କ'ଣ ହେଇଯାଇଛି ନା ଅଟୋମେଟେଡ଼ ସିଷ୍ଟମ୍ ହେଇଯାଇଛି। ତ ରେଜ୍ୟୁମେ ଗୋଟେ ତାଙ୍କର ପୋର୍ଟାଲ୍ ଅଛି, ସେଇଥିରେ ପକେଇଦେଲେ ବେସ୍ଡ ଅନ୍ ରିକ୍ୱାରମେଣ୍ଟ ଆପଣଙ୍କର ସ୍କୋର୍ ଆସିଯିବ। ତେଣୁ ଆପଣଙ୍କ ରେଜ୍ୟୁମେଟି ATS friendly ହେବା ଦରକାର। ATS friendly କ'ଣ?
Applicant tracking system.
ତ ଅଯଥା କଥା ସେଥିରେ ରେଜ୍ୟୁମେରେ କିଛି ନ ଲେଖିକି କେବଳ ନିଜର ସ୍କିଲ୍, ପ୍ରୋଜେକ୍ଟ ଆଉ ସାର୍ଟିଫିକେସନ୍ ବିଷୟରେ ଲେଖନ୍ତୁ। ଏହା ଛଡ଼ା ଆପଣ ଲିଙ୍କଡିନ୍ ହେଉଛି ବର୍ତ୍ତମାନ ଗୋଟେ ହ୍ୟୁଜ୍ ପ୍ଲାଟଫର୍ମ ଫର୍ ଜବ୍ସ। ତ ସବୁ ମେନ୍ କଥା ଗୁଡ଼ା ଏଠି ରେଫରାଲ୍ ଆପଣଙ୍କୁ ମିଳିପାରିବ, ଏଠି ଓପନିଂ ଆପଣ ଦେଖିପାରିବେ, ସବୁ କିଛି ଆପଣ ଚେକ୍ କରିପାରିବେ। ତେଣୁ ଲିଙ୍କଡିନ୍ରେ ଆପଣ କନେକ୍ସନ୍ ବନାନ୍ତୁ, ଡେଲି 10ଟା 15ଟା କନେକ୍ସନ୍ ସେଣ୍ଡ କରନ୍ତୁ। ଆପଣ ବି ସେଠି ଦେଖିପାରିବେ ଯାଇକି HR, junior, senior engineer, ସେମାନଙ୍କ ସହ କନେକ୍ଟ କରନ୍ତୁ ଆଉ ଲୋକଙ୍କୁ ରେଫରାଲ୍ ପାଇଁ ପଚାରନ୍ତୁ। ମନେ ରଖନ୍ତୁ, IT ଜବ୍ରେ ନେଟୱାର୍କିଂ ହିଁ ଆପଣଙ୍କ ଅଫ୍ କ୍ୟାମ୍ପସ୍ ପ୍ଲେସମେଣ୍ଟ କରାଏ, କେବଳ ନେଟୱାର୍କ ଯଦି ଥିବ। ଆଉ ୟା ପରେ ଆଉ ଗୋଟେ ଜିନିଷ ହେଲା, ଜବ୍ ଆପ୍ଲାଏ କରିବା ସହିତ ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ କରିବେ। ମେନଲି ଗୋଟେ ଜବ୍ ଆପଣଙ୍କ ଫ୍ରେସର୍ ଲେଭେଲରେ ତିନିଟା ଚାରିଟା ରାଉଣ୍ଡ ହେଇଥାଏ। ମେନଲି ତିନିଟା ରାଉଣ୍ଡ ହେଇଥାଏ। ଗୋଟେ ହେଲା ଆପଣଙ୍କର ଆପ୍ଟିଚ୍ୟୁଡ଼୍ ରିଜନିଂ ହେଇଥାଏ, ଯେଉଁଟାକି ଆପଣ ବି ଜାଣିଥିବେ, ସ୍କୁଲରେ ମ୍ୟାଥ୍ ଫ୍ୟାଥ୍ ପଢ଼ିଥିବେ ସବୁ କମ୍ପିଟେଟିଭ୍ ପାଇଁ। ତ ଏଇଟା ହେଲା first step. Then technical step. ତ ମୁଁ ପୂର୍ବରୁ କହିଲି କି ଆପଣ ଯେଉଁ ଗୋଟେ ସ୍କିଲ୍ ଉପରେ ଫୋକସ୍ କରିଥିବେ, ଯେଉଁ ଗୋଟେ ସ୍କିଲ୍ ଶିଖିଥିବେ, technical skill only will come from that particular tech stack. ଆପଣଙ୍କୁ ଅଲଗା ଜିନିଷ ପଚାରିବେନି। ଆପଣ ଯଦି କହିବେ କି "No, I am from here, here, whatever," then ସେଇ ରିଲେଟେଡ଼ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବେ। ତେଣୁ ମୁଁ ସେଥିପାଇଁ କହିଲି କି ସବୁ ଜିନିଷ ପଢ଼ିବା କିଛି ଦରକାର ନାହିଁ। ତ ଏଇଟା ହେଲା ଟେକ୍ନିକାଲ୍ ସ୍କିଲ୍। ତାପରେ ଆପଣଙ୍କର HR ରାଉଣ୍ଡରେ କ'ଣ ହେବ ନା ଆପଣଙ୍କର simple like soft skill check କରିବେ, ବିହେଭିୟର, କମ୍ୟୁନିକେସନ୍, ଡ୍ରେସିଂ ଷ୍ଟାଇଲ୍, ସେଇଟା ଆଉ ସାଲାରୀ ଡିସ୍କସନ୍ ବି କରିବେ HR round. ତ ମେନଲି ଏଇ ତିନିଟା ଜିନିଷ ଉପରେ ଫୋକସ୍ ହୁଏ। ମନେକର ଆପଣ କିଛି କ୍ୱେଶ୍ଚିନ୍ର ଆନ୍ସର୍, ମନେକର ଆପଣ ଟେକ୍ନିକାଲ୍ ରାଉଣ୍ଡରେ କିଛି କ୍ୱେଶ୍ଚିନ୍ର ଆନ୍ସର୍ ଜାଣିନାହାନ୍ତି, ତ ସେଇଠି ବ୍ଲଫ୍ ମାରିବେନି। ମୋର ସଜେସନ୍ ହେଲା, ବ୍ଲଫ୍ ଜମା ବି ମାରିବେନି। ସେମାନଙ୍କୁ ସିମ୍ପଲ୍ ଏମିତି କହିପାରିବେ କି "I am not sure about this, but I know how to find the solution." ଆପଣ ଏଇଟା କହିଲେ କି ଯିଏ ଇଣ୍ଟରଭ୍ୟୁ ଆପଣଙ୍କୁ ନେଉଥିବ, ସିଏ କ'ଣ କରିବ ନା, ତାକୁ ଗୋଟେ ହୋପ୍ ଦେଖାଯିବ କି ନାଇଁ, ଏ ପିଲାର ଶିଖିବାର ଜିନିଷ ଅଛି। ସପୋଜ କିଛି ଜାଣିନି, କାଲି ମୁଁ ତାକୁ ଜିନିଷ ଦେଲେ ଇଏ ରିସର୍ଚ୍ଚ ତା ଉପରେ କରିକି କାମଟି କରିଦେବ। ତ ସେଥିପାଇଁ କହିଲି କି କମ୍ପାନୀ ମାନେ କନଫିଡେଣ୍ଟ ପିଲାଙ୍କୁ ହାୟର କରନ୍ତି। ପରଫେକ୍ସନ୍ ତ କିଏ ବି ହେଇପାରିବେନି, ସେଇଟା ସମ୍ଭବ ନୁହଁ। ତେଣୁ କମ୍ପାନୀ ମାନେ ଯେତେବେଳେ ହାୟର ବି କରନ୍ତି, ସେମାନେ କନଫିଡେଣ୍ଟ ପିଲାଙ୍କୁ ହିଁ ହାୟର କରନ୍ତି। ତ ଲାଷ୍ଟକୁ କହୁଛି, ଲାଇକ୍ IT ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ପାଇଁ ପେସେନ୍ସ ଏବଂ କନସିଷ୍ଟେନ୍ସିର ବହୁତ ଆବଶ୍ୟକ ଅଛି। ପ୍ରଥମେ କିଛି ରିଜେକ୍ସନ୍ ମିଳିପାରେ, 10ଟା, 15ଟା, 20ଟା, 25ଟା ଇଣ୍ଟରଭ୍ୟୁ ଆପଣ ଫେଲ୍ ହେଇଯାଆନ୍ତୁ, କିଛି କଥା ନାହିଁ, କିଛି କଥା ନାହିଁ। ମନେକର 30ଟା ଇଣ୍ଟରଭ୍ୟୁ ଫେଲ୍ ହେଲେ 31 ନମ୍ବରରେ ହେବ। ତେଣୁ କନଫିଡେନ୍ସ ହେବନି, ଆପଣ ଯଦି ଡରିଗଲେ ସରିଗଲା। ତ ତା ଭିତରେ ଆପଣ ଡେଲି ଡେଲି ଯେଉଁ ଇଣ୍ଟରଭ୍ୟୁ ବି ଆପଣ ଫେଲ୍ ହେଉଥିବେ, ଯେଉଁ କୋଶ୍ଚିନ୍ ଗୁଡ଼ା ଆପଣ ଆନ୍ସର୍ କରିପାରୁନଥିବେ, ସେଗୁଡ଼ାକୁ ନୋଟ୍ କରନ୍ତୁ, ସେଗୁଡ଼ାକୁ ପ୍ରାକ୍ଟିସ୍ କରନ୍ତୁ, କୋଡ଼ିଂ ପ୍ରାକ୍ଟିସ୍ କରନ୍ତୁ ସବୁଦିନ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତେବେ ଆପଣ ତାକୁ ଯାଇକି ଧର କେଉଁ ବି କୋଶ୍ଚିନ୍ ଆପଣଙ୍କୁ ମିଳିପାରୁନି, ଯାଇକି ଗୁଗୁଲରେ ଦେଖିପାରିବେ, ଚାଟ୍ ଜିପିଟିରେ ଦେଖିପାରିବେ। ତ ବହୁତ ପ୍ଲାଟଫର୍ମ ଆପଣଙ୍କର ହେଇଗଲାଣି। ତେଣୁ ଏଇସବୁ ଜିନିଷ, ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତେବେ ଚ୍ୟାନେଲ୍ ଏଇ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ମୁଁ ଡେଫିନେଟଲି ହେଲ୍ପ କରିବି। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତେଣୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଏମିତି କ୍ୟାରିୟର ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।